ପ୍ରକାଶ ପାଇଛି ୟୁପିଏସସି 2024ର ରେଜଲ୍ଟ ଏବଂ ରେଜଲ୍ଟ ପ୍ରକାଶ ପାଇବା ପରେ ଦେଶରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଓଡ଼ିଆ ପିଲାଙ୍କ କମାଲ ମଧ୍ୟ ରହିଛି। ଆମ ସହିତ ଅଛନ୍ତି 48 ରାଙ୍କ ହାତେଇଥିବା, ବେଶ ଭଲ ଭାବରେ ସଫଳତାର ସହ ଆସିଥିବା ନିକିତା ରଥ, ଯେ 48 ରାଙ୍କ ହାସଲ କରିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ନିକିତା, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଇଏ ଯେଉଁ ସଫଳତା ଗତକାଲିରୁ ମୁଣ୍ଡରେ ଅଛି, ସମସ୍ତଙ୍କ ମୁହଁରେ ଅଛି। ଓଡ଼ିଶାର ପ୍ରତିଟି ଲୋକ ଆପଣଙ୍କ ପ୍ରତିକ୍ରିୟା ଶୁଣିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ଆଶାୟୀ ମଧ୍ୟ ଚାହୁଁଛନ୍ତି। ଯେତେବେଳେ ଫାଷ୍ଟ ରେଜଲ୍ଟ ଆଉଟ୍ ହେଲା ଆଉ ଆପଣଙ୍କ ରାଙ୍କ 48 ଆସିଲା, ସେତେବେଳର ମୁଣ୍ଡରେ କ'ଣ ଚାଲୁଥିଲା, ରିଆକ୍ସନ୍ କ'ଣ ଆସିଲା, ସମସ୍ତଙ୍କର ଆପ୍ରିସିଏସନ୍ କେମିତି ଥିଲା?
Just to clarify at the outset, ମୋ ନାଁ ରିତିକା ରଥ ଅଛି। Regarding ମୋର reaction, it was definitely, I was very happy ଦେଖିଲେ result ଆସିଛି। It was after years of hard work ଗୋଟେ result ଆସିଲେ ନିଶ୍ଚିତ ଭାବରେ ବହୁତ ଭଲ ଲାଗେ। ତ result ଦେଖିଲେ ବହୁତ emotional ବି ଲାଗିଲା and it was a moment I think ମୋତେ ସବୁବେଳେ ମନେ ରହିବ।
ଯେତେବେଳେ ରିତିକା ଗୋଟେ ୟୁପିଏସସି ପରୀକ୍ଷା ଆମେ ସମସ୍ତଙ୍କୁ ଦେଖୁ, ଯେତେବେଳେ ଆଶାୟୀମାନେ ପରୀକ୍ଷା ଦିଅନ୍ତି, ବହୁତ ହାର୍ଡ଼ୱାର୍କ କରିବା ପାଇଁ ପଡ଼େ। କିନ୍ତୁ ହାର୍ଡ଼ୱାର୍କ ଭିତରେ ଗୋଟେ ସ୍ମାର୍ଟ ୱାର୍କର କଥା ମଧ୍ୟ ଆସିଥାଏ ଯେଉଁମାନେ ପ୍ରିପାରେସନ୍ କରନ୍ତି। ଆପଣଙ୍କ କ୍ଷେତ୍ରରେ କେମିତି ରହିଲା? ହାର୍ଡ଼ୱାର୍କ ଆପଣ କରୁଥିଲେ ନା ସ୍ମାର୍ଟ ୱାର୍କକୁ ବି ଆପଣ ଗୁରୁତ୍ୱ ଦେଉଥିଲେ?
I think ଏଇଟା ଡିଫରେନ୍ସ ହେଲା ମୋର ସେକେଣ୍ଡ ଥର୍ଡ଼ ଆଟେମ୍ପ୍ଟରେ। ସେକେଣ୍ଡ ଆଟେମ୍ପ୍ଟରେ ମୁଁ ପ୍ରାଇମେରିଲି ହାର୍ଡ଼ୱାର୍କ କରୁଥିଲି। ତାପରେ ମୁଁ ଭାବିଲି କି ବୋଧେ ମୋର ସ୍ମାର୍ଟ ୱାର୍କ ହେଉନଥିଲା, ତ ଥର୍ଡ଼ ଆଟେମ୍ପ୍ଟରେ ମୁଁ ସ୍ମାର୍ଟ ୱାର୍କ ଆଡ଼େ ଟିକେ ବେଶୀ I leant towards more towards smart work. ତ ମୁଁ ବହୁତ ଟାର୍ଗେଟେଡ଼ ଆପ୍ରୋଚ୍ କଲି। ମୁଁ I ଡିସାଇଡ଼େଡ଼ କି ମୋତେ ଲାଗୁଥିଲା ଇଏ ସବୁ ଇମ୍ପୋର୍ଟାଣ୍ଟ ଅଛି in terms of topic, and I worked more on reading about that than everything else. So ମୁଁ ଭାବୁଛି smart work is much more for me at least. Third attempt ମୁଁ primarily smart work କରୁଥିଲି।
ଯେତେବେଳେ ଅଲ୍ ଇଣ୍ଡିଆ ଲେଭେଲର ଗୋଟେ ଏକ୍ଜାମ୍ ହୁଏ, ଯେତେବେଳେ ଆମେ ପରୀକ୍ଷା ଦେବା ପାଇଁ ଯାଉ, କ୍ୱାଇଟ୍ ଅଫ୍ ନର୍ଭସ୍ ମଧ୍ୟ ଥାଆନ୍ତି ସମସ୍ତେ। କିନ୍ତୁ ଆପଣ ଯେହେତୁ ପ୍ରଥମ ଥର, ଦ୍ୱିତୀୟ ଥର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିଗଲା ମୁଁ କେମିତି ପ୍ରିପାରେସନ୍ କରିବି। ବାବା ବି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଆଇଏଫଏସ୍ର ଯଦି ଭୁଲ ନ ହୁଏ, ତେବେ ପରିବାର ଲୋକଙ୍କର ଆପ୍ରିସିଏସନ୍ କେମିତି ଥିଲା? ସେମାନେ କେମିତି ହେଲ୍ପ କରୁଥିଲେ ତୁମକୁ ଯେ ପ୍ରିପାରେସନ୍ କରିବା ପାଇଁ, ପଢ଼ିବା ପାଇଁ? ଦୁଇଥର ଫେଲୁଅର୍ ହେଲା ପରେ ବି ଗୋଟେ ପରିଶ୍ରମ ଦରକାର, ଗୋଟେ ଲଗନ ଦରକାର, ସେ ପାଇଁ କେମିତି ପ୍ରଚେଷ୍ଟା କରୁଥିଲେ?
I think one was definitely କି जो family members, immediate family, extended family, and even friends, all of them were very understanding କି ମୁଁ ପଢ଼ୁଛି। ତ ବହୁତ ଥର ମୁଁ there were many events ମୁଁ attend କରିପାରୁନଥିଲି because I was studying, and it's normal କି people can get upset if events are not attended to, but I felt most of my friends, family, all of them understood ମୁଁ ପଢ଼ୁଛି, this is my priority, and that's why they understood. And I felt that throughout this they always supported me ଏମିତି କରିକି they always made sure that ମୋର ପଢ଼ା disturb ହେବନି। And I think that and then unconditional support. I feel throughout, whenever I felt low or sad, they were always there to give me that support. So definitely.
ଟିକେ ଯେମିତି କହିଲେ, ଯେହେତୁ ଆପଣ ପାଠ ପଢ଼ୁଥିଲେ ଅଧିକ ସମୟ, ତେଣୁ ସାମାଜିକ ଯେଉଁ କାମ ଗୁଡ଼ିକ ରହିଛି, ଯେମିତି କାହାର ବାହାଘର ଯିବା, କାହାର ଗୋଟେ ଭୋଜି ଯିବା, ସେସବୁ ଆଟେଣ୍ଡ ଆପଣଙ୍କ ଦ୍ୱାରା ହେଇପାରୁନଥିଲା। ଲଗନ ଅଧିକ କରୁଥିଲେ। କିନ୍ତୁ ଜମାନା ହେଉଛି ସୋସିଆଲ ମିଡ଼ିଆର। ସୋର୍ସ ଆପଣଙ୍କର କ'ଣ? କେବଳ ପୁସ୍ତକ ଜ୍ଞାନ ପଢ଼ୁଥିଲେ, କିଛି ଇନଷ୍ଟିଚ୍ୟୁଟ୍ ଆପଣ ଯାଉଥିଲେ ନା ଅନ୍ୟ କିଛି ଉପାୟ ବି ଥିଲା? ଯେଉଁମାନେ ଆଶାୟୀ ଆପଣଙ୍କୁ ଶୁଣୁଛନ୍ତି, ସେମାନଙ୍କୁ କ'ଣ ଜଣାଇବା ପାଇଁ ଚାହିଁବେ? ଆଉ କ'ଣ ସୋର୍ସ ଆପଣଙ୍କର ଥିଲା?
ମୋର ସୋର୍ସ ଟିକେ ଭ୍ୟାରିଡ୍ ଥିଲା, ମାନେ I used to study from my standard books ଯେଉଁ ଅଛି। ତାପରେ ମୁଁ ନ୍ୟୁଜ୍ରୁ ବହୁତ ପଢ଼ୁଥିଲି। So I had, depending on which stage I was preparing, prelims and mains ପାଇଁ ୟୁଜୁଆଲି ମୁଁ ଗୋଟେ ନ୍ୟୁଜ୍ ପେପର୍ ପଢ଼ୁଥିଲି। ଇଣ୍ଟରଭ୍ୟୁ ଆଡ଼େ ମୁଁ ଟିକେ ବେଶୀ ନ୍ୟୁଜ୍ ପେପର୍ ପଢ଼ୁଥିଲି because of ମୋତେ ସେ ଭ୍ୟୁ ଦରକାର ଥିଲା। ସୋ ନ୍ୟୁଜ୍ ପେପର୍ ହେଲା, ଷ୍ଟାଟିକ୍ ସୋର୍ସେସ୍ ହେଲା, ଆଣ୍ଡ ଦେନ୍ ବହୁତ ଅନଲାଇନ୍ ଯେଉଁ ଗ୍ରୁପ୍ସ ବି ଥାଏ, ଟେଲିଗ୍ରାମରେ ବହୁତ ଗ୍ରୁପ୍ ଥାଏ ଏମିତି ଯେଉଁ ଇନଷ୍ଟିଟ୍ୟୁଟ୍ସର ଥାଏ, ସେଇଠୁ ବି ମୋତେ ବହୁତ ଅପଡେଟ୍ସ ଆଣ୍ଡ ନ୍ୟୁ ପଏଣ୍ଟସ୍ ମିଳୁଥିଲା।
ସୋର୍ସ ଅନେକ କିଛି ଥିଲା, ଖବରକାଗଜ ଥିଲା, ଟିଭି ଥିଲା, ନ୍ୟୁଜ୍ ଚ୍ୟାନେଲ୍ସ ଥିଲା, କିନ୍ତୁ ତା ଭିତରେ ବି ଗୋଟେ ସୋସିଆଲ ମିଡ଼ିଆ ଥାଏ। ରିତିକା ସୋସିଆଲ ମିଡ଼ିଆ ଆକ୍ୱେଣ୍ଟେଡ଼ ଥାଆନ୍ତି? ଯେହେତୁ ୟୁପିଏସସି ପଢ଼ୁଛନ୍ତି, ଅନେକ ଜଣ ବି ଥାଆନ୍ତି ଯେଉଁମାନେ ସାମାଜିକ ଭାବରେ ସୋସିଆଲ ମିଡ଼ିଆ ବି ଚଲାନ୍ତି, ଅନ୍ୟ କାମରେ ବି ଥାଆନ୍ତି। ସେସବୁ କରିବା ପାଇଁ ସୁଯୋଗ ମିଳୁଥିଲା, ସମୟ ମିଳୁଥିଲା ନା ଏକଦମ ଟଫ୍ ଲେବୁଲ୍ ଥିଲା ଯେ ନାଇଁ, କେବଳ ପାଠ ଆଉ ପାଠରେ ହିଁ ଧ୍ୟାନ ଦିଆଯାଏ?
I think ultimately use of social media boils down to ନିଜ personal preference. For me, it was not only about ପଢ଼ା ଆଗରୁ ବି, even before I was preparing, college time ହଉ, school time ର, ମୋତେ personally social media ରେ କେବେ ଏତେ interest ଆସିନଥିଲା। ତ ମୁଁ anyway Facebook ହଉ, Instagram ନଥିଲି, ମୋତେ ଏତେ ନଥିଲା। So that way leaving it for preparation was never a question, କାହିଁକି ମୁଁ ଆଗରୁ ବି ନଥିଲି per se. But definitely I feel not being on social media, ବହୁତ ଥର social media can be a negative source.
ତ ମୋତେ ସେଇଟା ଦରକାର ନଥିଲା, and since I was always in touch with my friends through other means rather than just social media, I never felt କି I missed out on something.
ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। ଯେଉଁ ପ୍ରଥମ ଆଟେମ୍ପ୍ଟ ଥିଲା, ଦ୍ୱିତୀୟ ଆଟେମ୍ପ୍ଟ ଥିଲା, ନିହାତି ଭାବରେ ଆପଣ ଲର୍ଣ୍ଣିଂ କରିଥିବେ, ଶିଖିଥିବେ ନୂଆ କିଛି ଜିନିଷ। ଯେତେବେଳେ ଫ୍ରେଣ୍ଡ ସର୍କଲରେ ଆପଣ ବସନ୍ତି, ଚର୍ଚ୍ଚା ଖାସ କରି ଏଇ ପାଠ ସହିତ ହୁଏ, ୟୁପିଏସସି ରିଲେଟେଡ୍ ହୁଏ, ନା ଆପଣ ଯେମିତି ଗୋଟେ କ୍ୟାଲିବର ନେଇକି ପାଠ ପଢ଼ନ୍ତି ଏବଂ ତା ସହିତ ଫ୍ରେଣ୍ଡ ସର୍କଲରେ ଯେମିତି ଗୋଟେ ନର୍ମାଲ ଖଟି ହୁଏ, ସେସବୁରେ ବି ଆପଣ ସାମିଲ ହୁଅନ୍ତି?
ମୋର ବହୁତ ଦୁଇଟା ମାନେ ଅଲଗା ଅଲଗା ପ୍ରକାର ଫ୍ରେଣ୍ଡ ସର୍କଲ୍ ଅଛି। I had friends who were not preparing for exam, ତ ତାଙ୍କ ସାଙ୍ଗରେ ଏକ୍ଜାମ୍ ଛାଡ଼ିକି ଆମେ ସବୁ କଥା ହବୁ। ତ ସେଇଟାରେ ତ କିଛି ସେମିତି ନାହିଁ, you talk about everything other than your exam. I had some friends who were preparing, but ତାଙ୍କ ବିଷୟରେ ବି ଆମେ ଗୋଟେ ଦୁଇଟା ଟପିକ୍ ଉପରେ କଥା ହେଉଥିଲୁ, more so just to get an idea, to get an perspective. But it was always, I felt କି ସବୁବେଳେ just to anyway ବହୁତ ଟାଇମ୍ ପଢ଼ାରେ ଯାଉଛି, ଆଉ ତା ବାଦେ if you talking to somebody just for ପଢ଼ା, it will be an overload. So ମୁଁ ଆଉ ଜିନିଷ ଉପରେ ବେଶୀ କଥା ହେଉଥିଲି, ତ ମାଇଣ୍ଡ ରିଫ୍ରେଶ୍ କରିବ।
ଦୁଇଥରର ଗୋଟିଏ ଛୋଟ ଛୋଟ କିଛି ରହିଯାଇଥିଲା ବାକି, ଯାହାଫଳରେ କି ଆପଣ ଛୋଟ ଫେଲୁଅର କହିପାରିବା ଯେ ହେଇଥିଲା, କିନ୍ତୁ ତୃତୀୟ ଥର ଗୋଟେ ବଡ଼ ସଫଳତା, ଯେଉଁଠି ଆପଣଙ୍କ ନାଁ ପୁରା ଦେଶରେ ବର୍ତ୍ତମାନ ଚର୍ଚ୍ଚା। ଯେଉଁମାନେ ଆଶାୟୀ ରହିଛନ୍ତି, ଯେଉଁମାନେ ୟୁପିଏସସି ପାଇଁ ପ୍ରିପାରେସନ୍ ହେବେ 25, 26 ଆଗାମୀ ଦିନମାନଙ୍କରେ, ସେମାନଙ୍କୁ ଟିପ୍ସ କ'ଣ ଦେବେ ଯେ ସେମାନେ କେମିତି କ୍ୟାଲିବର କରିବା କଥା, କେମିତି ପଢ଼ିବା କଥା, କେଉଁ କେଉଁ ବିଷୟକୁ ଟଚ୍ କରିବା କଥା, ଏସବୁ କେମିତି ବାର୍ତ୍ତା କ'ଣ ଦେବା ପାଇଁ?
I think the thing ମୁଁ जो ଶିଖିଲି ମୋର third attempt ରୁ is it's very important to understand the demand of the question and demand of the stage. Prelims requires a very different mindset, mains ର ଅଲଗା mindset, interview ର ଅଲଗା mindset. That is first. And ସେଇଟା and all three are very distinct ତାଙ୍କର mindset. Prelims is very objective oriented, ତ you should know how to solve MCQs. Mains is a little more subjective, ତ ତମେ deeper analysis ଭାବିବା ବେଶୀ ଦରକାର। Interview ରେ ଆଉ ଟିକେ ଭାବିବା ଦରକାର, କାହିଁକି ସେ opinion ମାଗିବେ। ତ that is first, you should know କି different stages ର different approach ଅଛି and you have to play by the game. ଯୋଉଟା ଯୋଉ stage ରେ ଯୋଉ ଦରକାର, ସେ ଅନୁସାରେ ପଢ଼ିବା ପଡ଼ିବ, I think.
ମାନେ ପାହାଚ ଚଢ଼ିବା ହିସାବରେ ମାନେ ତାଳ ଦେଇ ଚାଲିବା ଉଚିତ। ଏବେ ଯେହେତୁ କୁହାଯାଇପାରିବ ଗୋଟେ ଭଲ ସଫଳତା, ବଡ଼ ସଫଳତା, ଚର୍ଚ୍ଚାରେ ଆପଣଙ୍କ ନାଁ, ଆଗାମୀ ଦିନରେ କେମିତି, ଯେହେତୁ ପ୍ରଶାସନିକ ଅଧିକାରୀ ହିସାବରେ ଆପଣ ଆଗକୁ ସାମିଲ ହେବେ, ତେଣୁ ତାକୁ ନେଇକି ଡିଲ୍ କରିବେ, ଲୋକମାନଙ୍କ ସହିତ ମିଶିବେ, ଅନେକ ଲୋକଙ୍କର ସୁବିଧା ଅସୁବିଧା କିମ୍ବା ଅନ୍ୟ ସବୁ ଜିନିଷରେ ଇନଭଲଭମେଣ୍ଟ ରହିବ, ତାକୁ କେମିତି ଡିଲ୍ କରିବେ ବୋଲି ଆପଣ ଭାବିଛନ୍ତି? ଏବେ ମାଇଣ୍ଡ ସେଟ୍ କ'ଣ ଚାଲିଛି?
Currently ତ ମୋର जो again most of ମୋର जो at least currently जो view ଅଛି, I want that administration ମୁଁ ଯୋଉଠି at least କାମ କରୁଛି, I become somebody who is approachable. ଏଇଟା ମୁଁ ବହୁତ ଥର କହିଛି କି people should be able to come to me to say their grievances so that ମୁଁ solve କରିପାରିବି or I can at least help them reach a solution. And ତା ପାଇଁ I want to be somebody who is approachable, who people have no fear of approaching or no hesitation in approaching. That is, I think, major that I want to be.
ଅର୍ଥାତ୍ ଆପଣ ମେଳାପି ହୋଇପାରିବେ ଲୋକଙ୍କ ସହିତ।
I would definitely, I want them to see me as somebody who's serving them so that they develop rather than me being on. It should be more a bottom up approach than a top down approach. More of a view.
ବହୁତ ବହୁତ ଧନ୍ୟବାଦ। ଆମ ସହିତ ରିତିକା ରଥ ରହିଥିଲେ, ଯିଏକି 48 ରାଙ୍କ ହାସଲ କରିଛନ୍ତି ଏବଂ ଓଡ଼ିଶା ପାଇଁ ନିହାତି ଭାବରେ ଗୋଟେ ଗର୍ବର ବିଷୟ ଯେ ୟୁପିଏସ୍ସିରେ ବର୍ତ୍ତମାନ କ୍ୱାଲିଫାଇ କରିଛନ୍ତି ଏବଂ ଆପ୍ରୋଚ୍ ରହିଛି ଯେ ଆଗାମୀ ଦିନରେ ଲୋକମାନଙ୍କର ସେବା କରିବା ପାଇଁ କୌଣସି ଗୋଟେ ବ୍ୟାରିୟର ନ ରହୁ, ଲୋକମାନେ ଆରାମରେ ତାଙ୍କ ପାଖକୁ ଆସନ୍ତୁ ଏବଂ ସିଏ ଏଭଳିଆ ଗୋଟେ ବ୍ୟକ୍ତିତ୍ୱ ହେବା ପାଇଁ ଚାହାନ୍ତି ଯେଉଁଠି ଲୋକମାନଙ୍କର ନୋ ଫିୟର, ଫିୟର ଜୋନ୍ ନଥିବ, ଲୋକମାନେ ଆସିପାରିବେ, ତାଙ୍କ ସହିତ କଥା ହେଇପାରିବେ। କୌଣସି ମାନେ ପ୍ରଶାସନିକ ଅଧିକାରୀ ହିସାବରେ ଯେମିତି ସେ ଲୋକଙ୍କ ପାଖରେ ଗ୍ରହଣୀୟତା ହେଇପାରିବେ, ସେଭଳି ଏକ ମାଇଣ୍ଡ ସେଟ୍ ନେଇକି ମଧ୍ୟ ସେ ଆଗକୁ ବଢ଼ୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।